ଏଇସବୁ ଆସନ କଲେ ବର୍ତ୍ତମାନ ପିଲାମାନେ ନିରୋଗ ରହିବ। ଏଇ ଯେଉଁ ତିନିଟା ଆସନ ଯଦି ଆମେ କରିବା, ତାହେଲେ ସାଧାରଣତଃ ହିସାବରେ ଯେଉଁ ପ୍ରେସର ରୋଗ କୁହାହେଉଛି ଯେ ଆମର ସିଷ୍ଟୋଲିକ୍ ଆଣ୍ଡ ଡାଇଷ୍ଟୋଲିକ୍, ସେଇଟା ପ୍ରେସର ଯେଉଁ ବଢ଼ିଯାଉଛି, ସେ ପ୍ରେସର ବଢ଼ିବ ନାହିଁ, ଡାଇବେଟିସ୍ ମଧ୍ୟ ହେବ ନାହିଁ,
ଡାଇବେଟିସ୍ ମୁକ୍ତ କରିଦେବ ଏଇଟା,
ମୁକ୍ତ କରିବ।
ଦେନ୍ ଅନୁଲୋମ ବିଲୋମ। ବଜ୍ରାସନରେ ବସିଯିବ। ଖାଇସାରିଲ, ଖାଇସାରିଲା ପରେ ବସିଗଲ ଏଇଭଳିଆ 5 ମିନିଟ୍, ଖାଦ୍ୟ ହଜମ, ଆଉ ସକାଳେ କିଛି ପ୍ରକାର ପ୍ରୋବ୍ଲେମ ଆସିବନି, ଗ୍ୟାରେଣ୍ଟି। ଖାଇସାରିଲ, ଏଭଳିଆ ବଜ୍ରାସନରେ 5 ମିନିଟ୍ ବସିଯିବାର ଅଛି। ଏଇ ତୁମ ଖଟ ଉପରେ, ଯେଉଁଠି ଶୁଅଛ ଖଟ ଉପରେ 5 ମିନିଟ୍ ଏଇଭଳିଆ ବସିଯିବାର ଅଛି। ଏଇଟା ହେଲା ବଜ୍ରାସନ। ଦେଲେ ତମର ଆଉ ସକାଳେ କିଛି ରୋଗ ଆସିବନି। ଯାହା ଖାଇ।